ରାମାୟଣ କଥାବସ୍ତୁକୁ ଅତି ନିଖୁଣତାର ସହ ପରିବେଷଣ କରି ସମସ୍ତଙ୍କ ମନ ମୋହିଛନ୍ତି ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ମୀରା ଦାସ। ସେପରି ମୋହିନୀଅଟ୍ଟମ ଏବଂ ଓଡ଼ିଶୀ ନୃତ୍ୟ ଜରିଆରେ ନଦୀ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର କଳାକାରମାନେ। କଟକ ଶହୀଦ ଭବନ ପରିସରରେ ଚାଲିଥିବା ତିନିଦିନିଆ ନୃତ୍ୟ ସଙ୍ଗୀତ ଆସରର ଉଦ୍ଯାପନୀ ସନ୍ଧ୍ୟା କିଭଳି ଥିଲା, ଚାଲନ୍ତୁ ଦେଖିବା। କଟକ ଶହୀଦ ଭବନରେ ଚାଲିଥିବା ତିନିଦିନିଆ ନୃତ୍ୟ ଏବଂ ସଙ୍ଗୀତର ଆସର ରବିବାର ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ଗୁଞ୍ଜନ ଡାନ୍ସ ଏକାଡେମୀ ଏବଂ କୋଲକାତାର ପ୍ରଖ୍ୟାତ ନୃତ୍ୟଶିଳ୍ପୀ ମୋମ ଗାଙ୍ଗୁଲିଙ୍କ ମିଳିତ ସହଯୋଗରେ ଭିନ୍ନ ସ୍ୱାଦର ନୃତ୍ୟ ପରିବେଷିତ ହୋଇଥିଲା। ନଦୀ ସୁରକ୍ଷା ଏବଂ ଜଳର ଆବଶ୍ୟକତାକୁ ଓଡ଼ିଶୀ ଏବଂ ମୋହିନୀ ଆଟମର ଫ୍ୟୁଜନ ଜରିଆରେ କଳାକାରମାନେ ଅତି ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କ ମନ ଜିଣି ନେଇଥିଲା।
ସାଂସ୍କୃତିକ ଆଉ ପ୍ରାକୃତିକ ସେଟା ତ ସବୁବେଳେ ଏକାଠି ରହିପାରିବ। ଆଉ ଆଜିର ଏଇ ପ୍ରୋଗ୍ରାମଟା ଯେଉଁଟାକି ନେଚର ସହିତ ଏତେ ସମ୍ବନ୍ଧିତ ଥିଲା, ଯେମିତି ଗୋଟେ ପ୍ରୋଗ୍ରାମ ରହିଲା ବିନ୍ଦୁର ସିନ୍ଧୁ, ତାର ଏତେ ମହତ୍ଵ ଅଛି କି ଏବେ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ କେମିତି ନଦୀକୁ ଆମେ ବଞ୍ଚେଇ ପାରିବା।
ଏଇଟା ଗୋଟେ କ୍ରିଏଟିଭିଟି, ମାନେ ଏତେ ସୁନ୍ଦର ମୀରା ଦାସ କରିଛନ୍ତି, ତାକୁ ମୁଁ କନସିଭ୍ କରିପାରୁନି, ଭାବିପାରୁନି ଗୋଟେ ନଦୀର ପ୍ରବାହକୁ ଅଧଘଣ୍ଟେ କାଳ ସେମିତି କେମିତି କରିପାରିଲେ। ମୁଁ ନ ଆସିଥିଲେ ବହୁତ ବଡ଼ ଜିନିଷ ଗୋଟେ ଲାଇଫରେ ମିସ୍ କରିଥାନ୍ତି ମୁହୂର୍ତ୍ତ।
ରାମାୟଣର କଥାବସ୍ତୁକୁ ଉଦ୍ଧାର କରି ଏକାଡେମୀର ପ୍ରତିଷ୍ଠାତା ତଥା ପ୍ରଖ୍ୟାତ ନୃତ୍ୟଗୁରୁ ମୀରା ଦାସ ପରିବେଷଣ କରିଥିଲେ ଏକ ଭାବ ଭକ୍ତିଭରା ନୃତ୍ୟ। ଅଶୋକ ବାଟିକାର ଚିତ୍ର ସହିତ ରାମଭକ୍ତ ହନୁମାନଙ୍କର ବୀରତ୍ୱର ଗାଥାକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଥିଲେ ନୃତ୍ୟଗୁରୁ ମୀରା।
ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆମେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ବଞ୍ଚେଇ ରଖିବୁ ଯୁଗ ଯୁଗ ଧରି, ଏଇ ପ୍ରତିଜ୍ଞା ମୁଁ କରିଛି। ଆଉ ମୋ ପରେ ପରେ ମୋ ପିଲାମାନଙ୍କୁ ମୁଁ ସେମିତି ତୟାର କରିକି ରଖିଛି ଯେ ସେମାନେ ଆଗକୁ ଆହୁରି ଏଇ ନାଚକୁ, ଏଇ ଶୈଳୀକୁ ବଞ୍ଚେଇ ରଖିବେ। ଆଉ ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ, କାହିଁକିନା ତାଙ୍କର ମୋ ପ୍ରତି ଡେଡିକେସନ୍ ଆଉ ତାଙ୍କ ନାଚ ପ୍ରତି ଡେଡିକେସନ୍ ବହୁତ ଅଛି।
ଗୁଞ୍ଜନ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲରେ ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବରେ ଯୋଗଦେଇ ପ୍ରଖ୍ୟାତ ସଙ୍ଗୀତକାର ପ୍ରଫୁଲ୍ଲ କରଙ୍କୁ ସମ୍ମାନିତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।